ହରବର ତରବର କରିକରି ଇଟା ବନେଇଛେଁ, କେନ୍ତା ହେଇଛେ ଯେ କମେଣ୍ଟ କରିକିରି ବତାବେ। ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଏ ଭିଡ଼ିଓଟା ଥିଲା ଆମର୍ କାର୍ତ୍ତିକ ପୂର୍ଣ୍ଣିମା ଦିନର। ଆଉ ଇତିକେ ମୁଇଁ ପହିଲ ଗୁରୁବାରର ବି ଆଡ଼୍ କରିଦେଇଛେଁ। ଆପଣମାନେ ପୁରା ମୂଲନୁ ସେ ଯାକର ଦେଖିବେ, ମୁଇଁ କେନ୍ତା କେନ୍ତା ପୂଜା ପାଠ କରିଛେଁ। ଗଲତି ସଲତି ହେଲେ ମତେ ମାଫ କରିଦେବେ। ଆଉ ଇଟା ଆମେ କିନି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିର୍ 3 ବଜେନୁ ଉଠିକରି ଘରର୍ ଯେତ୍କି ବି କାମ୍ ଥିଲା ସବୁ ସାରିକିରି, ଗଧା ବୁଡ଼ା କରିକିରି ପୂଜା ପାଠ ସବୁ ସାରି ଦେଇଥିଲୁନ। ଆଉ ମୁଇଁ କିନି ଏଇଟା ବାହାରି ହରବର ତରବର ହେଇକିରି ରଙ୍ଗୋଲି ଟିକେ ବନେଇ ପକାଲି। ଆଉ ଏଇଟା ଆମେ ଲିପ୍ସା ସଙ୍ଗେ ଯାଉଛୁ ମନ୍ଦିର। ମୁଇଁ 2 ନମ୍ବର ଜେଠେନ୍କେ ଫୋନ୍ କରିଥିଲି, ଚାଲ ମନ୍ଦିର ଯିମା କହିକିରି। ସେମାନେ ବି ରେଡ଼ି ହେଇକିରି ବାହାରି ସାରିଥିଲେ ନ ଯେ ତାଙ୍କର୍ ସାମ୍ନା ଘରର୍ ସେମାନେ ନି ସାରିଥିଲେ ନ, ତ ତାଙ୍କେ ସେମାନେ ଟାକଲେ ବୋଲେ ଆମେ ଇଟା ଲିପ୍ସା ସଙ୍ଗେ ଯାଉଥିସୁଁ କହିଲୁ ନାନୀକେ। ବୋଲେ ଇଟା ହଁ ଯାଉଥ ତେନେ କହିଲେ। ବୋଲେ ଇଟା ଲିପ୍ସା ସଙ୍ଗେ ଆମେ ଯାଉଛୁଁ। ଆଉ ରୋଡ଼ଟା ଦେଖ, ପୁରା ଛିନା, କେହି ନିହା ଯାଉନ୍ତ ମନ୍ଦିରକେ। ଇଟା ମୁଇଁ ଆଉ ଲିପ୍ସା ପହେଲା କରିକିରି ଯାଉଛୁଁ। ଆଉ ମତେ ଡର ନି ଲାଗେ, ଆମର୍ ଏରିଆ ବୋଲେ କାଏଁ ଡର। ତାପରେ ସିକ୍ୟୁରିଟି ଗେରା ବି ଥିସନ୍ ବୋଲେ ଡର ନି ଲାଗଲା। ଆଉ ଇଟା ଲିପ୍ସା ସଙ୍ଗେ ଆମେ ଯାଉଛୁଁ। ଆଉ ବାଟେ ଘାଟେ ଯାଏଁ ଯାଏଁ ଫୁଲ୍ ଫୁଲା ଦୁବ୍ ଲଟା ଥିଲା ସବୁ ଇଟା ଟୁଲତେଲ୍ ଟୁଲତେଲ୍ ଯାଉଛୁଁ।
ସବକୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଇ ଫୁଲଟା ନା ମତେ ଏତେ ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି ଯେ ଆଉ କହନି। ଏଇଟାକେ ତୁଲବାର୍ କୋସିସ୍ କରୁଛେଁ ଯେ ତୁଲି ହିଁ ନି ପାରବାର୍। ଏଇଟା ଝଡ଼ିକରି ତଲେ ପଡ଼୍ସି। ହଁ, ଦେଖ କେତେ ଅଛି ଦେଖ।
I no, କାଗଜ ଫୁଲ ବି ପୂଜା ନି କରନ୍ଟା ମୁଇଁ ଭଲ୍ କରି ଜାନିଛେଁ। ଆପଣମାନେ କମେଣ୍ଟ କରବାର ଆଗନୁ ମୁଇଁ ଆପଣମାନକେ କହିଦଉଛେଁ, ଇଟା କିନି ଏ ଚୁକୁନି ଟିକେ ସଜାଲେ ବହୁତ ସୁନ୍ଦର ଦିଖବା କହିକିରି ମୁଇଁ ହେ ଫୁଲଟା ତୁଲି ପକେଇଛେଁ ପିଙ୍କ କଲର୍ର।
ଟାଇମ୍ ହେଲାନ 4:30। କେ ଜାନେ ଲୋକମାନେ ଗଲେନ କି ନିହା ଯାଉନ୍। ଲିପ୍ସା ମୁଇଁ ଇଟା ଯାଉଛୁଁ। ଲିପ୍ସା ଗାଥାଲିକେ ଧରିଛେ, ମୁଇଁ ଗା ଧରିଛେଁ। ମଜା ଲାଗୁଛେ। ସବୁଦିନ ଏତ୍କି ବେଲେ ଗାଧେଇ କରି ଗଲେ କେନ୍ତା ଲାଗତା। ତ ମୁଇଁ ହେନକେ ପହଞ୍ଚିଲା ପରେ ଆପଣମାନକେ ଦେଖଉଛେଁ। ଇଟା ଆମର ଦେଖ ଓପନ୍ ଜିମ୍, ସୁନସାନ। ଆମର ଏ କମ୍ପ୍ଲେକ୍ସ ହେଲେ ପୁରା ସୁନସାନ। ରାସ୍ତା ତି କେହି ଗୁଟେ ନିନ। ଗଲେନ କି ନୁହେଁ ଜନ୍ ଯେ ଭଗବାନ ଜାନେ। ରାସ୍ତା ତି ତ ଖାଲି ମୁଇଁ ଆଉ ଲିପ୍ସା। ରାସ୍ତା ଥି ମୁଇଁ ଆଉ ଲିପ୍ସା ଖାଲି ଅଛୁ, ଆଉ କେହି ନିନ। ଜହ୍ନ ମାମୁଁ ଦେଖ କେଡ଼େ ସୁନ୍ଦର ଦିଶୁଛନ୍। ଆଜ୍ କାର୍ତ୍ତିକ ପୂର୍ଣ୍ଣିମା ଲାଗି ବଢ଼ିଆ ଦେଖାଯାଉଛନ୍। ପହଞ୍ଚି ଗଲୁନ ଏଇଟା ମନ୍ଦିର ପାସ୍କେ। ଥକା ଲାଗିଗଲା ଚାଲି ଚାଲି।
ମନ୍ଦିର ଇଟା ପହଞ୍ଚି ଆଇଲୁ। ଆଉ ଦେଖ ମନ୍ଦିର କେତେ ସୁନ୍ଦର ଦିଶୁଛେ। ଆଉ ଲୋକ୍ ଗୁଟେ ବି ଲୋକ୍ ନି ଥାଇ ଦେଖ, ଆମେ ଆସ୍ଲୁ ବୋଲେ। କିନ୍ତୁ ଆମେ ଏଖେନ୍ ମନ୍ଦିର୍ ନେ ପୂଜା ନି କରୁଁ, ପହେଲା ତ ବନ୍ଧକେ ଯିମା, ବନ୍ଧ ନେ ସେ ଆମର୍ ଚୁକନି ଗେରାକେ ଉହ୍ଲାମା, ସଲତା ଉହ୍ଲାମା କହ ତ। ଆମେ ତ ଡଙ୍ଗା ଧରିକରି ନି ଆସି। ଆଉ ଇଟା ଦେଖ, ଆମର୍ ଇଠାନେ ବୋଇତ ବନ୍ଦାଣ ପ୍ରୋଗ୍ରାମ ଅଛେ। GM ନୁହେଁ ଆସନ୍, GM ଆସବେ ହେଲେ ହେବା ସେଟା। ତ ଇଟା ଆମେ GM ନି ଆସବାର ଆଗନୁ ପଲେଇ ଆସ୍ଲୁନ। ଆଉ ଦୁହି ଆଡ଼େ ଦେଖ ଲିଚୁ ବଲ୍ ସଜା ହେଇଛେ। ଆଉ ଇଠାନେ କିନି ରିଅଲ୍ ଭଏସ୍ ବି ଦେଇଥିଲି, କିନ୍ତୁ କିନି ଗାନା ବାଜୁଥିଲା ବେଲେ କପିରାଇଟ୍ କ୍ଲେମ୍ ଲଗେଇ ଦେସି କିନି ୟୁଟ୍ୟୁବ୍, ହେଥିର୍ଲାଗି ମୁଇଁ ସେ ଭଏସ୍ଟାକେ ମ୍ୟୁଟ୍ କରିଦେଲି ଅରିଜିନାଲଟାକେ। ଆଉ ଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଇନେ ମୋର୍ ଦାଦା ଗୁଟେ, ସିକ୍ୟୁରିଟି ଗାର୍ଡ଼ ଦାଦା ଗୁଟେ କହୁଛନ୍ ଯେ ତୁଇ ଗାଧେଇ କରି ଆଇଛୁ କି ବିନ୍ ଗାଧେଇ ପଲେଇ ଆଇଛୁ କହିକିରି ମତେ ମଜାକ କରୁଥିଲେ। ତ ମୁଇଁ କହିଲି ମୁଇଁ ଗାଧେଇ କରି ଆଇଛେଁ କହିଲି। ଆଉ ଇଟା ଏଖେନ୍ ଆମର୍ ସଲତା ଗେରାକେ ଇଟା ଉହ୍ଲାମୁ ଆମେ। ପହେଲା ତ ମୁଇଁ ମୋର୍ ଚୁକନି ଥିର୍ ଯେନ୍ ଦୀପଟା ଜାଲିଦେଲି, ତାର୍ପରେ ଫୁଲ୍ ଯେନ୍ ଆନିଥିଲି ହେଟାକେ ସଜେଇଦେବି, ତାପରେ ଅଗରବତୀଟା ଜଲଉଛେଁ। ତାର୍ପରେ ଇଟା ମୁଇଁ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର 1200 ଯାକର ଧରମ ମୋର, ସେଟା କହେବି ଆଉ ଭସେଇଦେବି। ଆଉ ଆମର୍ ଭଗବାନକେ କାଣା କାଣା କହେବି କହ ତ, ଆପଣମାନେ କାଣା କହେସନ୍ ଯେ ମୁଇଁ ନି ଜାନି, ମୁଇଁ ତ ଏନ୍ତା କହେସିଁ ଆଉ ଭସେଇ ଦେସିଁ ଆଉ ଜୁହାରଟେ କର୍ସିଁ। ତାର୍ପରେ ଆମେ ଯେତେବେଲେ ଜୋର୍କେ ଗାଧେଇ ଯିସୁଁ କିନି, ଜୋର୍ନେ ଗାଧେଇ ଗୁଧା ସାର୍ସୁଁ ମୁଡ଼୍ ବୁଡ଼ି ବୁଡ଼ି କରି, ତାର୍ପରେ ବାଏଲ୍ ଟିକେ ଶିବଲିଙ୍ଗ ବନାସୁଁ, ପୂଜା ପାଠ୍ କର୍ସୁଁ। ଲେକିନ୍ ଇନେ ତ ଏନ୍ତା ନି, ଘରୁ ଗାଧେଇକରି ଆଇଛୁଁ ବୋଲେ ଇନେ ଏନ୍ତା ନ ଖାଲି ଉହ୍ଲେଇ ଦେସୁଁ କହ। ତାର୍ପରେ GM ଆସ୍ବେ, ସେଟା ବି ମୁଇଁ ଆପଣମାନକେ ସେୟାର କରିଛେଁ, ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ମନ୍ଦିରଟା ଦେଖ କେତେ ସୁନ୍ଦର ଦିଶୁଛେ ଆମର୍ ଇ ବନ୍ଧନୁ। ଆଉ ଇନେ ମସ୍ତ ରଙ୍ଗୋଲି ବି ବନା ହେଇଛେ, ଆପଣମାନକେ ଦେଖଉଛେଁ ଆଉ ଟିକେ ପରେ।
GM ପଲେଇ ଆସିଲେନ ଦେଖ, ଆଉ ଏଖେନକା ଡଙ୍ଗା ଭସାବେ। ଆମେ ଏଇଟା ଡଙ୍ଗା ଭସେଇ ସାରିକିରି ଉପରେ ଠିଆ ହେଇଥିଲୁ ବୋଲେ ଏଇଟା ଆସିଲେ।
ଟିକେ ଭିଡ଼ିଓଟା ହଲୁଛେ ଟିକେ। ପହିଲା ଜଗନ୍ନାଥ ମନ୍ଦିର ଯିମା।
ସବୁ ମନ୍ଦିର ଏଟା ଦର୍ଶନ କରିକିରି ପଲେଇ ଆସିଲୁନ। ଆଉ ନାନୀ କହିଲେ ଯେ ତୁଇ ଇନେ ମୁରୁଜ ବନଉଥା ଆଉ ମୁଇଁ ବାକି ମନ୍ଦିର ଗୁରାନୁ ଦର୍ଶନ କରି ଆଏସି କହିଲେ। ବେଲେ ହଁ କହିଲି ମୁଇଁ। ଆଉ ଏଇଟା ଦିଶା ସାଙ୍ଗେ ଆମେ ମୁରୁଜ ବନଉଛୁ। ଆଉ ଏଇଟା ବହୁତ ଠିଆ ହେଇକିରି ଦେଖୁଛନ୍। ତ ଦିଶା ବନଉଥିଲା ଶଙ୍ଖ ଆଉ ମୁଇଁ ବନଉଥିଲି ଏନ୍ତା ଡିଜାଇନ୍ ହେଇକିରି ଫୁଲ୍ ବନଉଥିଲି କହ ତ, ଯେନ୍ଟା ମନ୍ ଥି ଆଏଲା ସେଟା ବନାଲି। ବେଲେ ଏଇଟା ଦାଦା ଆସିଲେ, ଦିଶାର ବାପା, ଆଉ ଶଙ୍ଖକେ ବି ଏଇଟା କେନ୍ତା ବନେଇଛୁ କହିଲେ, ଆଉ ଏଇଟା ଦିଶାକେ ହେଲ୍ପ କରୁଥିଲେ। ଆଉ ମତେ କିନି ଇ ଦାଦା ବୋହୂର ଫ୍ୟାମିଲି ବହୁତ ଭଲ୍ ଲାଗ୍ସି। ତାଙ୍କେ କିନି ତାଙ୍କର୍ ଛୁଆମାନଙ୍କର ବହୁତ ସପୋର୍ଟ କରସନ୍। ଏନ୍ତା ପ୍ୟାରେଣ୍ଟସ୍ ହେବାର୍ କଥା, ସବୁ ଜିନିଷ୍ ଟିକେ ସପୋର୍ଟ କରବାର୍ କଥା। ଆଉ ଏଇଟା ମୋର୍ ସାଙ୍ଗରା ବି ଆସିଥିଲେ, ସେମାନେ ଶିବ ମନ୍ଦିର ଢୁକିଥିଲେ କିନି, ତ ଭେଟ୍ ହେଇ ନି ପାରିଥିଲି। ଏଖେନ୍ ଇନେ ପୂଜାପୂଜି କରିଦେବେ। ତାର୍ ପରେ ଏକା ମୋର୍ ସାଙ୍ଗରାକେ କହେସି, ଇନେ ଚଲ ମୁରୁଜ ପକ କହେସି। ଆଉ କାର୍ତ୍ତିକ ମାସେ ଏନ୍ତା ମନ୍ଦିର ଦର୍ଶନ କରି ସାରସନ୍ ଆଉ ଏନ୍ତା ମୁରୁଜ ପକାସନ୍ ତୁଳସୀ ଚଉରାନେ। ବୋଲେ ମୋର୍ ସାଙ୍ଗରାକେ ବି କହିଲି, ଚଲ ଗୁଟେ ଗୁଟେ ବନାଅ କହିଲି। ଏଇଟା ମୋର୍ ସାଙ୍ଗର ବହେନ୍ ଇଟା ବନଉଥିଲା। ଆଉ ଇନେ ଫଟୋ ହେମୁ କହିଲୁ କିନି, ତ ଏଇଟା ମୋର୍ ସାଙ୍ଗ ମୁଇଁ ପହେଲା ଫଟୋ ହେମୁ। ତାର୍ ପରେ ଏଇଟା ଲିପ୍ସା କହୁଥିଲି, ଫଟୋ ଗୁଟେ ଉଠେଇଦେରେ କହୁଥିଲି। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କହିକିରି ଏଇଟା ଇଏ କରୁଥିଲି ଯେ କିନି ଇନେ ଗାନା ବାଜୁଥିଲା ମନ୍ଦିର ଥିକେ, ବୋଇଲେ ଫେର୍ କପିରାଇଟ୍ କ୍ଲେମ୍ ଦେବା କହିଲି ଆଉ ଏଇଟା ଭଏସ୍ ଓଭର୍ କରିଦଉଛେ। ଆଉ ଏଇଟା ମୋର୍ ସାଙ୍ଗର ବହେନ୍କେ କହିଲି ଯେ ସବୁଟା ବନା ହେଇଛେ, ବୋଲେ ତୁଇ ତ୍ରିଶୂଲ ଗୁଟେ ବନେଇଦେ ଆଉ ଡମରୁ ଗୁଟେ ବନେଇଦେ କହିଲି। ତାରପରେ ଆମର ଏଇଟା ଲିପ୍ସା ଦେଖ, ଶିବଲିଙ୍ଗ ବନଉଥାଏ ଯେ ତାର ସେ ବିଗିଡ଼େଇ ଦେଇଛେ। ତାରପରେ ମୁଇଁ ହାତୀ ଗୁଟେ ବି ବନାଲି। ନାନୀ ମାନେ ବି ଇଟା ମନ୍ଦିର ନୁ ପଲେଇ ଆସିଥିଲେ, ବାକି ଯେନ୍ ହନୁମାନ ମନ୍ଦିର, ବିମଲା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଅଛି, ସେନୁ ପଲେଇ ଆସିଲେ। ଆଉ ମୁଇଁ ବି କହିଲି ତାଙ୍କେ, ତମେ ବି ଏଖେନ୍ ରଙ୍ଗୋଲି ଗୁଟେ ଗୁଟେ ବନ କହିଲି। ଆଉ ଯେନ୍ ମୋର ହାତୀ ବନେଇଥିଲି, ସେଟାକେ ମୁଇଁ ବ୍ଲୁ କଲର୍ ଟିକେ ଫିଲ୍ କରିଦେଲି ବୋଲେ ଏଖେନ୍ କେତେ ସୁନ୍ଦର ଦେଖାଯାଉଛେ। ଆଉ ଏଇଟା ଦେଖ, ସଭେ ବନେଇଛୁଁ ମାନେ ମିଶିକରି, କେତେ ବଢ଼ିଆ ଦେଖାଯାଉଛେ ନି।
ଲିପ୍ସାକେ ଦେଖ କେନ୍ତା ବାଟ ଡୁଗୁଛେ, ବାଟ ଡେଗୁଛେ, ଚୋର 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 ଚୋର।
ତ ଇଟା ମନ୍ଦିରନୁ ଘରକେ ପଲେଇ ଆସ୍ଲୁ। ଆଉ ଇଟା ନାନୀ ଘରର୍ ଯେନ୍ ସାମ୍ନାଥି ଯେନ୍ ସତ୍ସଙ୍ଗ ବିହାର ଅଛେ କିନି, ସେ ଭିତରେ ମନ୍ଦାର ଫୁଲ୍ ଫୁଟିଥିଲା। ତ ଇଟା ଲିପ୍ସା ତୁଲବାର୍ ଲାଗି ଯାଇଥାଏ। ଆଉ କାଲିକା ଗୁରୁବାର ଅଛେ କିନି, ତ ଗୁରୁବାର ଲାଗି ବି ଇଟା କଦଳୀ ପତର, ଅଁଲା ଡାଲ କାଁ କାଁଟା ଭିତରେ ଥିଲା ବୋଲେ ଇଟା ଲିପ୍ସାକେ ଯା ଆନବୁ କହିଲୁ। ଆଉ ଏଇଟା ଲିପ୍ସା ସେ ଗେଟ୍ ଡେଗିକରି ଇଟା ଯାଇକିରି ଆନଲା। ତାରପରେ ନାନୀ ସାମ୍ନା ପାର୍କ ନୁ ଇଟା ଫୁଲ୍ ତୁଲଲେ। ତାରପରେ ଗୁରୁବାର ଲାଗି ଇଟା ଗୋବର ଉଣ୍ଡଉଛନ୍। ତାପରେ ମୁଇଁ ବି ଇଟା ଗୋବର ନେବି। ତ ମତେ ଟିକେ ଗୋବରର ସ୍ମେଲ୍ ଭଲ୍ ନି ଲାଗେନି, ତ ମୁଇଁ ଇଟା ପୁରା କେନ୍ତା ହେଇଯାଉଥିଲି ଗୋବର ଉଠଉଥିଲି ଯେ।
ଚାଲ, ହେଲା।
ତାରପରେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆମର ଗାଁର ଯେନ୍ ମନ୍ଦିର ନି ନ କାଁ, ହେ ମନ୍ଦିର ନେ ଇଟା ଅନ୍ନପ୍ରସାଦର ବି ଇନେ ବ୍ୟବସ୍ଥା କରାଯାଇଥିଲା। ମୁଇଁ ତ ନି ଯାଇ ପାରଲି ଖାଇକା ଯେ, କାଁଜେ କି ବୁଧବାର ଦିନ ଫେର୍ କେତେ ବୁତା କାମ କହ। ସକାଳ ପାଇଲେ ଏଦେ ଗୁରୁବାର ପଲେଇ ଆସ୍ବା, ତ ବୁତା କାମ ଛାଡ଼ିକିରି ତ ଯାଇନି ହେ ନା ଖାଇକା ଯେ। ତ ମୋର୍ ସାଙ୍ଗକେ କହିଥିଲି ଯିବୁ ବୋଲେ ଭିଡ଼ିଓ କରବୁ କହିଥିଲି। ତ ଏଇଟା ମୋର୍ ସାଙ୍ଗ ଭିଡ଼ିଓ କରିଦେଇଥିଲା ଆଉ ମତେ ପଠେଇଥିଲା ବୋଲେ ମୁଇଁ ଆପଣମାନକେ ସେୟାର କରିଛେଁ। ସୋଚ ବେଲେ ଦେଖ କେତେ ଭିଡ଼ ଭାଡ଼ ଥିସନ୍, କିନ୍ତୁ ଗୁରୁବାର ପୂଜା ଲାଗି ଏତେ ଭିଡ଼ ନି ହେଇ। ସବେ ତ ନିଜ ନିଜର ଘରେ ବୁତା କାମ କରବେ, ତ ଗଲେ ବୁତା କାମ ଛାଡ଼ିକିରି ଆଉ ଯିବେ କାଁ ଖାଇକା ଯେ କହ। ଆଉ ଏଇଟା ଦେଖ ସକାଳ ହେଲା, ଆଉ ଏଇଟା ମୁଇଁ ଗୁରୁବାର ଦିନ ପୂଜା କରିଥିଲି। ଆଉ ଝୋଟି ବନାବାଟା ସେୟାର ନି କରି କହ ତ ପୁରା ଥକି ଯାଇଥିଲି। ବେଲେ ଏଇଟା ସକାଲେ ଏଇଟା କେନ୍ତା ପୂଜା କରିଥିଲି ଏଇଟା ଟିକେ ଟିକେ ସେୟାର କରିଦେଇଛେଁ। ଆଉ କାଁ କାଣା ବନେଇଥିଲି ଏଇଟା ବି ସେୟାର କରିଛେଁ। ଆଉ ବେଶୀ କିଛି ଏନ୍ତା ସେୟାର ନି କରିପାରିଲି, ଟାଇମ୍ ହିଁ ନି ମିଲଲା। ଆଉ ଏଥର ତ ଦେହ ଏନ୍ତା ଖରାପ ହେସି ଯେ କାଁ କହବ, ପାଏନ୍ ପାଏନ୍ ହେଇଗଲେ ଏଇ ଥାଇରଏଡ଼୍ ଲାଗି ବୋଲି। ଆଉ ଏଇଟା ଦେଖ ମା ଲକ୍ଷ୍ମୀକେ ବସେଇ ଦେଇଛେଁ, କେତେ ସୁନ୍ଦର ଦେଖାଯାଉଛନ୍।
ଭୋଗ ଲଗାବାର୍ ଲାଗି ଇଟା ମୁଇଁ ବନେଇଛେଁ ଖିରି, ଆଉ ଏଇଟା ସିଝା ମଡ଼ା ପିଠା, ଟିକେ ସେପ୍ ଟିକେ ବିଗିଡ଼ି ଯାଇଛେ, ଆଉ ମୁଗ୍ ଦାଏଲ୍, ଅରୁଆ ଭାତ, ଖଟା, ଭାଜି ଶାଗ୍। ଭାଜି ଶାଗଟା ନି ଦିଶବାର୍, ଅନ୍ଧାର ଦିଶୁଛେ। ତ ମୁଇଁ ଭୋଗ ଭୁଗା ଲଗେଇ ଦେଇ ସାରସି ଆଉ ତାରପରେ ଆହୁରି ବହୁତ ସାରା ବୁତା ଅଛି ମୋର୍ କରବି।
ଆଜିର ଭିଡ଼ିଓଟା ମୁଇଁ ଏଠାନେ ଶେଷ କଲି। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା। ଦେଖା ହେମା 2 ନମ୍ବର ପାଲି ଗୁରୁବାର ଦିନ, ନାହେଲେ ଭଲ ଭାଲ ଯଦି ନି ଥିବି ବେଲେ 3 ନମ୍ବର ପାଲି ଗୁରୁବାର ଦିନ ଦେଖା ହେମା। Bye bye, take care.